ଜୁହାର। ଆମ ଓଡ଼ିଆ ଜାତିର ସଂସ୍କୃତି ହେଉଛି ଭାବ ଏବଂ ଭକ୍ତିର ସଂସ୍କୃତି। ଏଠି ପ୍ରତିଟି ପରମ୍ପରା ପଛରେ ଲୁଚି ରହିଥାଏ ସମାଜ ମଙ୍ଗଳର ଏକ ମହାନ ବାର୍ତ୍ତା। ଯେତେବେଳେ ପ୍ରଚଣ୍ଡ ଖରାରେ ଧରିତ୍ରୀ ଆକୁଳ ହୋଇ ଉଠେ, ସେତେବେଳେ ସଂସାରକୁ ସୁଖ ଏବଂ ଶୀତଳତା ପ୍ରଦାନ କରିବାକୁ ଭଗବାନ ଶିବ ନିଜେ ଆଗେଇ ଆସନ୍ତି। ସେହିପରି ଏକ ଅନନ୍ୟ ଆଧ୍ୟାତ୍ମିକ ଓ ସାମାଜିକ ପରମ୍ପରା ହେଉଛି ପବିତ୍ର ଶୀତଳ ଷଷ୍ଠୀ। ଏହି ପର୍ବର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି ଏହାର ମାନବୀୟ ଲୀଳା, ଯେଉଁଠି ଭଗବାନ ନିଜେ ଜଣେ ସାଧାରଣ ମଣିଷ ଭଳି ବରଯାତ୍ରୀ ନେଇ କନ୍ୟା ପିତା ଦୁଆରକୁ ଯାଆନ୍ତି। ଏହି ପବିତ୍ର ଉତ୍ସବରେ ସମଗ୍ର ସମାଜ ସବୁ ଭେଦଭାବକୁ ଭୁଲି ଏକାଠି ହୋଇଥାଏ, ଯାହା ଆମର ପାରିବାରିକ ସଂସ୍କାରକୁ ଯୁଗ ଯୁଗ ଧରି ମଜବୁତ କରି ରଖିଛି। ଏହି ଦେବଦମ୍ପତିଙ୍କ ବିବାହ ଉତ୍ସବ ଅବସରରେ ମୁଁ ଓଡ଼ିଶାବାସୀ, ବିଶେଷ ଭାବରେ ସମ୍ବଲପୁରର ସବୁ ଗୁରୁଜନ, ମା ଭଉଣୀ ଏବଂ ଦାଦା ଭାଇମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଶୀତଳ ଷଷ୍ଠୀ କେବଳ ଏକ ପର୍ବ ନୁହେଁ, ଏହା ଆମ ଓଡ଼ିଆ ସଂସ୍କୃତିର ଅନନ୍ୟ ଗରିମା ଏବଂ ଭାବମୟୀ ପରିଚୟ। ଏହା ଆଧ୍ୟାତ୍ମିକତା, ଧର୍ମଧାରା ଓ ଲୋକ ସଂସ୍କୃତିର ବିରଳ ସମାରୋହ। ଏହି ଉତ୍ସବରେ ଜଣେ ସାଧାରଣ ମଣିଷ ଭଗବାନଙ୍କ ଉପରେ ନିଜର ଅଧିକାର ଜାହିର କରେ। ସ୍ୱୟଂ ଭଗବାନ ମଧ୍ୟ ଭକ୍ତର ଗୁହାରି ଶୁଣି ତାର ସୁଖ ଦୁଃଖରେ ନିଜକୁ ସାମିଲ କରନ୍ତି। ଥାଲ ଉଠା, ପତର ପେଣ୍ଡି, ଗୁଆଗୁଣା, ଦେବ ନିମନ୍ତ୍ରଣ, ଦେବ ବିବାହ ଏବଂ ନଗର ପରିକ୍ରମା ଭଳି ପ୍ରତ୍ୟେକଟି ପାରମ୍ପରିକ ରୀତିନୀତି ଏହି ପର୍ବକୁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି। ଲୋକ ପରମ୍ପରା ଅନୁଯାୟୀ ମାତା ପାର୍ବତୀ ଓ ପ୍ରଭୁ ଶିବଙ୍କର ଏହି ବିବାହ ପଛରେ ସମଗ୍ର ଜଗତର କଲ୍ୟାଣ ଚେତନା ଲୁଚି ରହିଛି। ଶୀତଳ ଷଷ୍ଠୀ ଆମ ଭାରତବର୍ଷର ଇନଟାଞ୍ଜିବୁଲ କଲଚରାଲ ହେରିଟେଜର ଏକ ଭବ୍ୟ ରୂପ, ଯେଉଁଠି ବିଭିନ୍ନ ଲୋକକଳା, ସାଂସ୍କୃତିକ ବାଦ୍ୟ, ପାରମ୍ପରିକ ନୃତ୍ୟ ଏବଂ ଲୋକଗୀତର ଏକ ଅପୂର୍ବ ସମାଗମ ଦେଖିବାକୁ ମିଳେ। ଖୁସିର ବିଷୟ, ଭାରତ ସରକାର ଏହି ଅନନ୍ୟ ଲୋକ ସଂସ୍କୃତିକୁ ସମ୍ମାନ ଦେଇ ଏକ ଡାକ ଟିକେଟ ପ୍ରଚଳନ କରିଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଶୀତଳ ଷଷ୍ଠୀ ପ୍ରକୃତିକୁ ସୁରକ୍ଷା ଦେବାର ଏବଂ ପରିବେଶକୁ ସବୁଜ ସୁନ୍ଦର କରିବାର ଏକ ମହାନ ବାର୍ତ୍ତା ଦେଉଛି। ତେଣୁ ଆସନ୍ତୁ, ଏହି ପବିତ୍ର ଅବସରରେ ଆମେ ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନରେ "ଏକ ପେଡ଼ ମା କି ନାମ" ଅଭିଯାନରେ ସାମିଲ ହୋଇ ଗୋଟିଏ ଗୋଟିଏ ଗଛ ଲଗାଇବା ଏବଂ ଏହି ଜଗତକୁ ସବୁଜିମାରେ ଶୀତଳ କରିବାର ସଂକଳ୍ପ ନେବା। ଏହା ସହିତ ବିକଶିତ ସମ୍ବଲପୁର, ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ ପାଇଁ ଆମେ ସମସ୍ତେ ମିଳିତ ପ୍ରୟାସ କରିବା। କେବଳ ଏତିକି ନୁହେଁ, ଆମେ ସମସ୍ତେ ସାମୂହିକ ଭାବେ ଶୀତଳ ଷଷ୍ଠୀ ଯାତ୍ରାର ସାଂସ୍କୃତିକ ଭବ୍ୟତାକୁ ଆହୁରି ଆଗକୁ ନେବା ଏବଂ ଏହାର ଜଗତ କଲ୍ୟାଣ ବାର୍ତ୍ତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ନିରନ୍ତର ପ୍ରୟାସ କରିବା। ଯୁବ ସମାଜ ମଧ୍ୟ ଶୀତଳ ଷଷ୍ଠୀକୁ ନେଇ ଭଲ ରିଲ୍ସ କରି ସାରା ବିଶ୍ୱରେ ଓଡ଼ିଶା ତଥା ସମ୍ବଲପୁରର ସାଂସ୍କୃତିକ ଆଧ୍ୟାତ୍ମିକ ବିଭାଗକୁ ପରିଚିତ କରାନ୍ତୁ। ମହାଦେବ ଓ ମାତା ପାର୍ବତୀଙ୍କର ଅପାର କୃପା ଓ ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ସଦା ସର୍ବଦା ରହିଥାଉ। ସମସ୍ତଙ୍କ ଜୀବନ ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରିଯାଉ, ଏହା ହିଁ ମୋର ପ୍ରାର୍ଥନା। ଆପଣ ସମସ୍ତଙ୍କୁ ପୁଣି ଥରେ ଶୀତଳ ଷଷ୍ଠୀର ହାର୍ଦ୍ଦିକ ଶୁଭକାମନା। ଓମ୍ ନମ ଶିବାୟ। ନମସ୍କାର।